ଏ ମଣିଷ, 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 ହାତୀ କୁମାର, ହାତୀ ଆସିଲେ ନିଆଁ ହୁଳା ଧରି ଜଙ୍ଗଲକୁ ତାରି ନିଅ। ଆସିଲା ବୈଶ୍ୟ ଆବେ ପଳାଇ ଯାଉଛୁ, ରହ ରହ ରହ। ହେ ବିନତା ନନ୍ଦନ, ଯା ପାଦ ସେବିଣ, ସେ ପ୍ରଭୁ ପାଦେ ଜୁହାର। ଆହେ ନେକ ମୁଣ୍ଡ ମୁଣ୍ଡରେ ଦୁଦଣ୍ଡ, ହେ ଆହେ ନେକ ମୁଣ୍ଡ ଡାକୁଛି ଜରା ସବର ଗଣପତି ସୁତ। ହେ ନନ୍ଦନନ୍ଦନ, ହେ ନନ୍ଦନନ୍ଦନ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ବନକୁ ଯିବା, ଶିକାର କରିବା ଶିକାର। ସାରିଆ, ହ୍ୟାଲୋ ହ୍ୟାଲୋ। ଝରଣା ପାଣିରେ ଝରି ସେ ଝଲମଲ। ହେ ବଦନୀ ବାନ୍ଧବୀ ବିମ୍ବା ଧରି ଆସ ଆନନ ସାରିଆ ହେଇ ଝୁମୁରି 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 ଝୁମୁରି। ବିଟୁ ବଦନୀ ବାନ୍ଧବୀ ବିମ୍ବା ଧରି ଆସ ଆନନ ଲେତେ ନାଚି।
ଏ ମା ମାଉସୀ, କାଁ କହୁଛ? କଲି ନେବ କଲି, କ୍ଷୀର କଲି ଆଣିଛେ, ବର କଲି ଆଣିଛେ, କେଣ୍ଟେଇ କଲି ଆଣିଛେ। ଏଇ ମଉସା, କଲି ନେବ କଲି।
ମହୁ ରଖିବା ମହୁ। ଏ ବାବା ମାନେ, ମହୁ ରଖିବ ଗୋ। ଛୁଆର ଥଣ୍ଡା କଫ ହେଇଥିଲେ ଗୋ ମା ମାଉସୀ ମାନେ, ମହୁ ଟିକେ ତୁଳସୀ ପତ୍ର ଟିକେ ମିଶେଇକି ଖୋଇଦବ ଗୋ ମା ମାଉସୀ ମାନେ। ମହୁ ରଖିବ, ବାବୁ ଆଣିଛେ, ସାଥେନି ମହୁ ଆଣିଛେ, ମହୁ ରଖିବ। ଏ ମା ମାଉସୀ ମାନେ, ଏ ସାହୁ ମାନେ, ଯେତେ ବି ମୋର ଦର୍ଶକ ମାନେ ବସିଛନ୍ତି, କେହି ହେଲେ ଗଛ ପତ୍ର କାଟିବନି କି ଜଙ୍ଗଲରୁ ଯେତେ କାଠ ପତ୍ର ଆଣୁଛ, କେବେ କଞ୍ଚା କାଟିବନି, ଶୁଖିଲା କାଟିବ। ଜଙ୍ଗଲ ନିଆଁ ଜଳେଇବନି। ଆଉ ଯେତେ ପାରୁଛ ଗଛ ପତ୍ର ଲଗେଇବ ଗୋ ମା ମାଉସୀ ମାନେ।
ଆଉ କେହି ଜଙ୍ଗଲରୁ କାଠ କାଟିବନି ଗୋ ମାଉସୀ ମାନେ।
ଶବରୀ ଆଣିଛି କଲି ବନରୁ ଶାଳୀ। ଶବରୀ ଆଣିଛି କଲି ବନରୁ ଶାଳୀ।
ପରିଚୟର ଆବଶ୍ୟକତା ନାହିଁ। ସାରିଆ ଝୁମୁରି ଡାକିଲା, ଶବର ଡାକିଲେ ତମେ ସାରିଆ ଝୁମୁରି ବୋଲି ଆସିଲ। ତେଣୁ ନାରୀମାନଙ୍କର ସନ୍ଦେହ ଅଛି, ତେଣୁ ଗୋଟିଏ ପ୍ରଶ୍ନ କରିବେ।
ଆଜ୍ଞା।
ଆଉ ତୁ ଯେବେ ଚରା ଶବର, ଆଉ ତୁ ଯେବେ ଚରା ଶବର,
ପରିଚୟର ଆବଶ୍ୟକତା ନାହିଁ। ସାରିଆ ଝୁମୁରି ଡାକିଲା, ଶବର ଡାକିଲେ, ତମେ ସାରିଆ ଝୁମୁରି ବୋଲି ଆସିଲ। ତେଣୁ ନାରୀମାନଙ୍କର ସନ୍ଦେହ ଅଛି, ତେଣୁ ଗୋଟିଏ ପ୍ରଶ୍ନ କରିବେ।
ଆଜ୍ଞା।
ଆଉ ତୁ ଯେବେ ଚରା ଶବର, ଆଉ ତୁ ଯେବେ ଚରା ଶବର,
ବାବୁରେ,
କଣ କହିଲା?
ପ୍ରସାଦ ଭାଇ ଆଉ ଲିପୁ ଭାଇକି ପ୍ରଥମେ ଧନ୍ୟବାଦ ଦେବି।
ଆଉ ଟିକେ ମାରିଦେ।
ୟୁଟ୍ୟୁବ ଖୋଲି ସେମାନଙ୍କୁ, ନୂଆ ନୂଆ କଳାକାର ମାନଙ୍କୁ ସାହାଯ୍ୟ କରୁଛନ୍ତି। ଏଇ ପ୍ରଶ୍ନଟା ଆଜ୍ଞା 10 ଥର ପ୍ରମାଣ ହେଇଥିବ, ପୁଣି 10 ଥର ବି ପଚରା ହେଇଥିବ, କିନ୍ତୁ ୟୁଟ୍ୟୁବ ଚ୍ୟାନେଲରେ ମଧ୍ୟ ଦେଖି ପାରିଥିବେ।
ଟିକେ ମାରିକିଲା।
ଏତେ ଗୁରୁ ଅଛନ୍ତି, ଲିଖିତ ଆକାରରେ ପ୍ରଶ୍ନ ଉତ୍ତର ହେବ। ସାର୍ଙ୍କୁ କହିବ, ନରୋତ୍ତମ ସାର୍ ଅଛନ୍ତି, ଆଉ ୟୁଟ୍ୟୁବ ପ୍ରଶ୍ନ ପଚାରିବନି, ଟିକେ ଲିଖିତ କରି ସାର୍ ଦେଲେ ପଢିବ, ଭଲ ହବ। ବାବୁ, ଆମର ମଣି ସାର୍ ତ ଅଛନ୍ତି, ପୁରା ଶବର ଭାଷାରେ ଉତ୍ତର ଦେବା। ପୁରା ପାଦ ପଡ଼ିବ, ପାଦ ପଡ଼ିବ, ଟିକେ ବଦଳିବ।
ପ୍ରିୟ ବାନ୍ଧବୀ। ଯାହାକୁ ଦେଖାଇଲେ ମନରୁ ଭାବି। ପୁରାଣରେ ଲେଖି ଲେଖେ କବି। ଅଭୟ ଧରି କହୁଛି ଭାବି। ଶୁଣ ମୋ ପ୍ରିୟ ବାନ୍ଧବୀ, ଶୁଣ ମୋ ପ୍ରିୟ ବାନ୍ଧବୀ। ଜଙ୍ଗଲରେ ଘର, ଜାତିର ଶବର, ଅଟେ ନୁହେଁ ମୁହିଁ କବି। ଡିମ୍ବରୁ ସେ ପୁଣି ହେଲେ ଗର୍ଭ। ବିନତା ରଖିଲେ ଗରୁଡ଼ ମନ। ବିଷ୍ଣୁଙ୍କ ରଖି ହେଲେ ବାହନ। ଆଜ୍ଞା ଯଦୁକୁଳ ବଂଶମୂଳ। ଯଦୁକୁଳ ବାଲି ଧନ। ସେହି ସମୟରେ ତାର ମାଗିଗଲା ଅଣ୍ଟା ବିଲ କାନନ। ଆଜ୍ଞା, ଗୀତରେ କହିଲେ ଟିକେ ଅଧିକା ସମୟ ହୋଇଯିବ, କଥା ଆକାରରେ କହୁଛି। କଶ୍ୟପ ଋଷି ଯେତେବେଳେ ବିନତାକୁ ବର ଦେଲେ ଯେ ତୁମେ ଅଣ୍ଡା ଦୁଇଟି ସମ୍ଭାଳିବ, ବହୁତ ବର୍ଷ ପରେ ଏତେ ଦିନ କାହିଁକି ବିତିଗଲା ବୋଲି ଗୋଟିଏ ଅଣ୍ଡା ଫଟେଇ ଦେଲେ, ସେଥିରୁ ଜନ୍ମ ହେଲେ ଅରୁଣ। ଆଉ ଗୋଟିଏ ଋଷି ଜାଣିପାରିଲେ, ବିନତାକୁ ପୁଣି ଆଜ୍ଞା ଦେଲେ ଯେ ଅସ୍ଥିର ହୁଅନି, ଇଏ ଯୋଉ ପୁତ୍ର ଜନ୍ମ ହେବ ଚାରି ଯୁଗରେ ଇଏ ନାଁ କମେଇବ। ତେଣୁକରି ବିନତାଙ୍କର ଅଣ୍ଡାରୁ ଗରୁଡ଼ ଜନ୍ମ ହେଲେ, ବିଷ୍ଣୁଙ୍କର ବାହନ ହେଲେ। ଦ୍ୱାପର ଯୁଗରେ ଯେତେବେଳେ ଯଦୁବଂଶ ଧ୍ୱଂସ ହେଲା, ବିନତା ନନ୍ଦନ ହେଇଲେ ବର ପ୍ରାପ୍ତି ମାଗିଲେ, ପ୍ରଭୁ ଆପଣ ଯଦି ଚାଲିଯିବେ ମୁଁ ଯିବି କୁଆଡ଼େ? ପ୍ରଭୁ କହିଥିଲେ ତମେ ଯିବନି, ମୋ ସାଥିରେ ରହିବ, ଯିବ ପୁରୀ ଧାମକୁ, ମୁଁ ସେଠି ଖଣ୍ଡିଆ ହାତିଆ ହେଇ ବସିଥିବି, ତୁମେ ମୋ ସାମ୍ନାରେ ସ୍ତମ୍ଭ ରୂପରେ ବସିଥିବ। ଏବେ ସୁଦ୍ଧା ଆଜ୍ଞା ଯଦି ଯେଉଁ ଦର୍ଶକ ବା ଭକ୍ତ ପୁରୀ ଯାଇଥିବେ, ଦେଖିବେ ଜଗନ୍ନାଥଙ୍କର ସାମ୍ନାରେ ଗରୁଡ଼ ସ୍ତମ୍ଭ ରୂପରେ ଅଛନ୍ତି, ତାଙ୍କୁ ଗରୁଡ଼ ସ୍ତମ୍ଭ କୁହାଯାଏ। ଆଉ ଟିକେ ବୁଝିକିରି ପଚାରିବ ହେଲା।
ଆସନ୍ତୁ ଶବର ସୋଲଡ଼ା।